하나님의 말씀을 인내가 못하면 지킬 수가 없습니다.
ଯଦି ଆମ୍ଭର ଧୈର୍ଯ୍ୟ ନାହିଁ, ତେବେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିପାରିବୁ ନାହିଁ। ଆମ୍ଭେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ସମର୍ଥ ହେବା ଜରୁରୀ।
끝까지 지켜야 되겠고 끝까지 참을 수 있어야 됩니다.
ଯେହେତୁ ଆମ୍ଭେ ଆଶା କରୁଥିବା ପରି କୌଣସି ତତ୍କ୍ଷଣାତ୍ ଫଳାଫଳ ନଥିବାରୁ ଆମ୍ଭେ ଭାବିବାରେ ବୋକା ହେବା ଉଚିତ ନୁହେଁ, କ'ଣ ଏହି ଚର୍ଚ୍ଚରେ ପରମେଶ୍ୱର ନାହାନ୍ତି କି?
우리가 바라는 결과를 기대하고 빨리 이루어지지 않는다고 해서 이교회는 하나님이 없는가, 이렇게 가져서도 안 되겠습니다. 산에도 바닷가에도 예술적이고 살아있는 것이 많습니다.
ପର୍ବତ ଏବଂ ସମୁଦ୍ରରେ ଅନେକ ଅଦ୍ଭୁତ ଏବଂ ଅନନ୍ୟ ପଥର ଅଛି।
수만 년 동안에 풍랑과 갖은 비바람에 깎이고 다듬어지고 시달림을 받았기에 다양한 형태의 아름다운
ହଜାର ହଜାର ବର୍ଷ ଧରି ସେମାନେ ସବୁ ପ୍ରକାର ପବନ ଓ ବର୍ଷା ଦ୍ୱାରା ଭାଙ୍ଗି ଯାଇଛନ୍ତି। ଏହି ଉପାୟରେ ସେମାନେ ବର୍ତ୍ତମାନ ବିଭିନ୍ନ ସୁନ୍ଦର ରୂପ ଧାରଣ କରିପାରିବେ।
갖추고 있는 것입니다. 하루아침에 그런 일들이 될 수가 없고 이루어질 수가 없는 것이죠.
ରାତାରାତି ଏପରି ଜିନିଷ ସୃଷ୍ଟି ହୋଇପାରିବ ନାହିଁ।
하나님의 뜻에서는 천지 자연 만물을 보더라도 하루아침에 이루어진 것이 아무것도 없습니다.
ଯେତେବେଳେ ଆପଣ ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖିବେ, ଆକାଶ ଓ ପୃଥିବୀର ସମସ୍ତ ଜିନିଷ ରାତାରାତି ସୃଷ୍ଟି ହୋଇନାହିଁ। ଆମ୍ଭମାନଙ୍କୁ ଏହା ଜଣାଇବା ପାଇଁ ଯେ ସମସ୍ତ କିଛି ଧୈର୍ଯ୍ୟ ଓ ଦୃଢ଼ତା ଦ୍ୱାରା ସମ୍ପନ୍ନ ହୋଇଥିଲା, ପରମେଶ୍ୱର ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 10ରେ ଏହି ଶିକ୍ଷାକୁ ଛାଡ଼ିଲେ।
시간을 두고 인내하고 기다림 가운데 모든 것이 이루어졌음을 우리에게 알게 하시기 위해서 계시록 3장 10절에도 너가 나의 말씀을 내가 또한 너를 지키어서 시험에 들을 멸하게 하리니 이는 장차 온 세상을 향하여 땅에 거하는 자들을 시험할 때라.
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷାକାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
내가 속히 너가 가진 것을 끝까지 잡아서 다만 예수처럼
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଆପଣଙ୍କଠାରେ ଯେଉଁ ସତ୍ୟ ଅଛି ତାହା କେତେ ଅଦ୍ଭୁତ ଅଟେ।
내가 지금 가지고 있는 이 진리가 얼마나 놀라운 것이며 미래의 진리가 얼마나 영광되고 이것을 남에게 하나님의 비밀을 왜 빼앗겨버립니까?
ଆପଣଙ୍କ ଭବିଷ୍ୟତ କେତେ ଗୌରବମୟ ହେବ। ଆପଣ ଆପଣାର ଚାବି ଅନ୍ୟ କାହାକୁ କାହିଁକି ଦିଅନ୍ତି? ଅନ୍ୟ ଅର୍ଥରେ ଆପଣ ଏହା ଅନ୍ୟମାନଙ୍କୁ ନେବାକୁ କାହିଁକି ଅନୁମତି ଦିଅନ୍ତି?
이걸 이 이유로 이 땅에 살면서 그리스도의 생애를 살려고 하면서 고통으로부터 벗어난 사람이
ଏହି ପୃଥିବୀରେ ଏପରି କେହି ନାହାନ୍ତି ଯିଏ ଖ୍ରୀଷ୍ଟଙ୍କ ଜୀବନକୁ ଅନୁସରଣ କରିବା ସମୟରେ ଦୁଃଖ ଏବଂ ଯନ୍ତ୍ରଣାରୁ ମୁକ୍ତ ଅଟନ୍ତି। ଏହାର କାରଣ ଏହା ଲେଖାଅଛି ଯେ ଯିଏ ଖ୍ରୀଷ୍ଟଙ୍କ ଶିଷ୍ୟ ହେବାକୁ ଇଚ୍ଛା କରେ, ସେ ଆପଣା କ୍ରୁଶ ଘେନି ତାଙ୍କ ଅନୁସରଣ କରିବା ଉଚିତ।
그리스도의 제자되려고 반드시 십자가를 져야만 그를 따를 수 있다고 되어 있기 때문에 그래서 여기 10절에 말씀하시기를 나의 인내의 말씀을 지켰은즉 내가 또한 너를 지키어서 시험의 때를 면하게 하리라.
ସେଥିପାଇଁ ପଦ 10ରେ ଲେଖା ହୋଇଛି, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଯେଉଁ ପରୀକ୍ଷାକାଳ ଆସିବ ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
그러니까 말씀대로 살아가는 사람, 마지막 때에 이 세상을 멸망하시고 심판하시는 때에서 하나님께 우리를 지킴을 받을 수 있도록 하나님 보호해 주신다는 말씀 감사합니다.
ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ବଞ୍ଚନ୍ତି, ସେମାନେ ଶେଷ ବିଚାର ଦିନ ନିରାପଦରେ ରହିବେ, ଯେତେବେଳେ ପରମେଶ୍ୱର ଜଗତକୁ ବିନାଶ କରିବେ ଏବଂ ସେମାନଙ୍କର ବିଚାର କରିବେ। ଯେଉଁମାନେ ତାଙ୍କ ବାକ୍ୟ ଦ୍ୱାରା ବଞ୍ଚନ୍ତି, ସେମାନଙ୍କୁ ପରମେଶ୍ୱର ସୁରକ୍ଷା ଦେବେ।
다시 한번 읽겠습니다.
ଆସନ୍ତୁ ଆମ୍ଭେ ଏହାକୁ ପୁନର୍ବାର ପଢ଼ିବା।
너가 나의 인내의 말씀을 지켰은즉 내가 또한 너를 지켜서 시험의 때를 면하게 하리니 이는 장차 온 세상에 임하여 땅에 거하는 자들을 시험할 때라.
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷାକାଳ ଆସିବ, ସେଥିରୁ ଆମ୍ଭେ ତୁମ୍ଭକୁ ରକ୍ଷା କରିବୁ। ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
내가 속히 임하리니 너가 가진 것을 훔치지 아무나 네 면류관을 빼앗지 못하리라.
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ।
이기는 자는 내가 기둥이 되게 하리니 그가 결코 다시 나가지 아니하리라.
ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ।
내가 하나님의 이름과 하나님께서
ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭର ନିଜର ନୂତନ ନାମ ତାହା ଉପରେ ଲେଖିବୁ।
새 예루살렘 이름과 더 사람들을
ଏହିପରି ଆମ୍ଭେ ତାହା ହେବା ଉଚିତ ଯେ ବିଜୟୀ ହେବ।
이기시면 우리가 되겠습니다.
ଯଦିଓ ପରମେଶ୍ୱରଙ୍କ ବାକ୍ୟରେ ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର, କାରଣ ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ।
기다릴지라도 참으로 반드시 될 것이라는 말씀 선지자를 통해서
ଭବିଷ୍ୟତ ବକ୍ତା ହବକୁକ ସାନ୍ତ୍ୱନାର ଏପରି ବାକ୍ୟ ଦେଇଛନ୍ତି, ଯେତେବେଳେ ଆମ୍ଭେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା, ତେବେ ଯେବେ ଆମ୍ଭେ ବିପଦରେ ପଡ଼ିବା, ପରମେଶ୍ୱର ଆମ୍ଭକୁ ରକ୍ଷା କରିବେ।
인내의 말씀을 지키면 끝까지 지키니 하나님이 또한 위험할 때마다 위기의 상황 속에서 우리를 지키겠다는 이 약속을 가지고 깊이 새기시는 가운데 우리도 이 땅에서 끝까지 주가
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟର ପୁସ୍ତକରେ ଏହି ଶିକ୍ଷା ବିଷୟରେ ଗଭୀର ଭାବରେ ଉତ୍କୀର୍ଣ୍ଣ କରିବା। ଆପଣଙ୍କୁ ତାଙ୍କ ସନ୍ତାନ ହେବାକୁ କହୁଥାଇ ଯେଉଁଠିକୁ ସେମାନେ ଯାଆନ୍ତି ସେଠାରେ ତାହାଙ୍କ ଅନୁସରଣ କରନ୍ତି।
것을 한 번 더
ମୁଁ ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
하겠습니다. 감사합니다.